ଦୃଶ୍ୟମାନ ହେଉଛନ୍ତି। ଚାରିଆଡ଼ ଥାଳି ମାରିଦେଲେ ଥାଳି ଚାଲିଯିବା ଭଳି ଭକ୍ତମାନଙ୍କର ଭିଡ଼। କିଏ କେତେ କଥା ନେଇ ଆସିଛି କାଳିଆ ସାଆନ୍ତକୁ ନିଜର ଦୁଃଖ ଜଣେଇବା ପାଇଁ। ମନେ ପଡ଼ିଯାଏ କୁମାର କବି ଅରକ୍ଷିତ ପ୍ରଧାନଙ୍କର ଗୋଟିଏ କୁନି ପିଲା କାଳିଆକୁ କହିବାର ଭାଷା। ଛୋଟିଆ ପିଲାଟିଏ ତା ବାପାକୁ କହୁଛି, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲା ଏହି ଶ୍ରୀକ୍ଷେତ୍ରକୁ ରଥଯାତ୍ରା ସମୟରେ। ବାପା କାନ୍ଧରେ ବସେଇ ଦେଇଛି, ଚାହିଁଦେଲା କାଳିଆକୁ। କାଳିଆ ଆଖିରେ ଆଖି ପଡ଼ିଗଲା ପିଲାର। କହିଲା, ବାପା ମୁଁ ପଦେ କହିବି କାଳିଆକୁ? ବାପା କହିଲା, କହୁନୁ। କହିଲା ପିଲା, କ'ଣ କହୁଛି? ନୀଳାଚଳିଆ କାଳିଆ ସାଆନ୍ତ, ଆମ ଘରକୁ ଟିକିଏ ଆସନ୍ତ, ଆମ ପିଣ୍ଡାରେ ଟିକିଏ ବସନ୍ତ। ଯଦି ନୀଳାଚଳ ଯିବାକୁ ମନ ହଉନାହିଁ, ଆମ ଗାଁ ମଠରେ ହୁଅନ୍ତ ମହନ୍ତ, ନୀଳାଚଳିଆ କାଳିଆ ସାଆନ୍ତ। କେଡ଼େ ସୁନ୍ଦର କଥା ଲେଖିଥିଲେ କୁମାର କବି ଅରକ୍ଷିତ ପ୍ରଧାନ, ଛୋଟ ପିଲାର ଭାଷା। ତେଣୁ କିଏ କେଉଁ ମନୋବୃତ୍ତି ନେଇ, କିଏ କେତେ ପ୍ରକାର ଭାବନାକୁ ନେଇ ଆସିଛି କାଳିଆକୁ ନିଜର କଥା କହିବାକୁ, କିଏ ଦୁଃଖ ଜଣେଇବାକୁ ଆସିଛି, କିଏ ଘର ସଂସାର କଥା ଜଣେଇବାକୁ ଆସିଛି, କିଏ କାହାର ବୟସର ପୀଡ଼ାକୁ ଜଣେଇବାକୁ ଆସିଛି, କିଏ କାହାର ବାର୍ଦ୍ଧକ୍ୟର ଅବସ୍ଥାକୁ ଜଣେଇବାକୁ ଆସିଛି, କିଏ କାହାର ରୋଗର ବ୍ୟାଧିର କାରଣକୁ ଜଣେଇବାକୁ ଆସିଛି। ଏ ସମଗ୍ର ବ୍ୟାଧିକୁ ହରଣ କଲାବାଲା ସ୍ୱୟଂ କାଳିଆ କଳା ଠାକୁର। ଜଣେ କବି ବଡ଼ ସୁନ୍ଦର କଥା କହିଲେ, ନୀଳାଚଳରେ କାଳିଆ ଖୋଲିଛି ରେ ମେଡ଼ିକାଲ, ନୀଳାଚଳରେ କାଳିଆ ଯେତେ ରୋଗୀ ଅଛ ସବୁ, ଯେତେ ରୋଗୀ ଅଛ ସବୁ, ଚାଲ ଯିବା ହେବା ଭଲ, ନୀଳାଚଳରେ କାଳିଆ। ଆହା, ଦେଖୁଥିଲେ ନୀଳଚକ୍ର, ଇଏ ନୀଳାଚଳ ନୀଳଚକ୍ର ଶ୍ରୀବତ୍ସ କଣ୍ଡଶାଳ ଉପରେ ଫର ଫର ବାନା, ନୀଳଚକ୍ର ଉପରେ ଯେଉଁ ବାନା, ପାଦୁକା ଶୋଷା ବାନା ବୋଲି କହନ୍ତି, ବିରାଟ ବାନା ରୋହିଣୀ କୁଣ୍ଡକୁ ସ୍ପର୍ଶ କରୁଥିଲା। ସେ ବାନା ଆଜି ଆଉ ନାହିଁ, ଧୀରେ ଧୀରେ ତାହା ଲମ୍ବରେ କମିଗଲାଣି। କିନ୍ତୁ ଇଏ ହେଉଛି ପତିତ ପାବନ ବାନା। ପତିତ ପାବନ ବାନା ଡାକେ ହାତ ଠାରି ହୋ, ଆସ ହୋ ଭକତେ ଆସ ଆସ। ମହାପ୍ରଭୁଙ୍କର ଦିବ୍ୟ ପତିତ ପାବନ ବାନା ସଦାବେଳେ ଗୋଟିଏ କଥା କହୁଛି, ରେ ଭକ୍ତ, ରାମ ରହିମ ଭିତରେ ଫରକ ନାହିଁ। ଯେହି ରାମ ସୋଇ ଜଗଦୀଶା। ତୁ ମୁସଲିମ, ତୁ ହିନ୍ଦୁ ହୁଅ, ତୁ ଖ୍ରୀଷ୍ଟିଆନ ହୁଅ, ଯେଉଁ ଧର୍ମର ହୁଅ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ସେଇଥିପାଇଁ ତ ଆଜିର ଯାତ୍ରାର ନାମ ପତିତ ପାବନ ଯାତ୍ରା। ପତିତମାନଙ୍କୁ ପାବନ କରିବା ପାଇଁ ଯିଏ ଯେତେ ପାମର ଦୁଃଖୀ ରଙ୍କି, ଯିଏ ଯେଉଁ ଜାତିର ହେଇଥାଉ, ଆଜି ମହାପ୍ରଭୁ ସମସ୍ତଙ୍କୁ କୃପାନେତ୍ର ଢାଳି ପାବନ କରିବେ, ପାବନ କରିବେ। ଏ ଯାତ୍ରାର ଗୋଟେ ସୁନ୍ଦର କିମ୍ବଦନ୍ତୀ ଅଛି। ପଞ୍ଚସଖା ଯୁଗର ବରେଣ୍ୟ ପ୍ରତିଭା ବଳରାମ ଦାସ ବଡ଼ ସୁନ୍ଦର ଭାବରେ ଗୁଣ୍ଡିଚାର ପୂର୍ବଦିନ କଥା ଲେଖିଛନ୍ତି। ଯେଉଁଦିନ ଗୁଣ୍ଡିଚା, ଆଜି ଗୁଣ୍ଡିଚା ନା, ଅର୍ଥାତ ଗତକାଲି ରାତିର କଥା, ଶ୍ରୀମନ୍ଦିରରେ ମିଟିଂ ପଡ଼ିଲା। ମହାପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, ସୁଭଦ୍ରା ମହାରାଣୀ, ଲକ୍ଷ୍ମୀକି ଛାଡ଼ି ଏ ତିନି ଜଣ ମିଟିଂ କରିଲେ। କ'ଣ ମିଟିଂ ହେଲା ଶ୍ରୀମନ୍ଦିର ଭିତରେ? ବଡ଼ ଠାକୁର ବଳଭଦ୍ର, ସ୍ୱୟଂ ମା ଲକ୍ଷ୍ମୀ ସ୍ୱରୂପା ସୁଭଦ୍ରା ମହାରାଣୀ ଯୋଗ ମାୟା ଏବଂ ଭଗବାନ ଜଗନ୍ନାଥ ତିନି ଜଣ ବସି ମିଟିଂ କଲେ। ବଳରାମ ହରି ସୁଭଦ୍ରା ସହିତେ ବସିଣ କରନ୍ତି ପଞ୍ଚା, ଆମ୍ଭ ବିଚାରକୁ ଏମନ୍ତ ଦିଶିଲା, କାଲି ହୋଇବ ଗୁଣ୍ଡିଚା ହେ ଭାଇ, ତୁମ୍ଭ ବିଚାରକୁ କି ଯୋଗାଇ ଭାଇ।
ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରಂ ଭଜେ। ମହାପ୍ରଭୁ ଘୋଷଯାତ୍ରାରେ ବାହାରୁଛନ୍ତି। କୋଳାହଳମୟ ପୁରୀ ବଡ଼ଦାଣ୍ଡ, ମହାପ୍ରଭୁ ଭାଇ ଭଗ୍ନୀକି ଧରି ଯାତ୍ରାରେ ବାହାରିବେ। ଏ ପରିସ୍ଥିତିରେ ଏ ଭକ୍ତମାନେ ଭଗବାନଙ୍କୁ ଦେଖିବା ପାଇଁ ଚାହିଁ ରହିଛନ୍ତି ସତୃଷ୍ଣ ନୟନରେ। ଆମେ ପାଖରେ ପାଇଛେ ଆମ ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀର ଦଳପତି ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ରଥ। ଆସନ୍ତୁ ଆମେ ତାଙ୍କଠାରୁ ବୁଝିବା, ମହାପ୍ରଭୁ ଯିବା ପାଇଁ, ମାଉସୀଙ୍କ ଘରକୁ ଯିବା ପାଇଁ, ନିଜ ଜନ୍ମମାଟିକି ଫେରି ଯିବା ପାଇଁ ଯେଉଁ ଯାନଟିରେ ଯିବେ, ସେ ଯାନଟିର ଦୃଶ୍ୟ କେଉଁଭଳି, ସେ ଯାନଟି କେଉଁଭଳି ଭାବେ ହେଇଛି, ତିନି ଭାଇ ଭଉଣୀ ଗୋଟିଏ ରଥରେ ଯିବେ କି ତିନୋଟି ରଥରେ ଯିବେ, ସାଥିରେ ପୁଣି ସୁଦର୍ଶନ ଅଛନ୍ତି, ତାଙ୍କର ସାରଥୀ କିଏ, ତାଙ୍କ ରଥକୁ ନେବ କିଏ, ସେ ରଥ କେଉଁଭଳି ଭାବେ ସୁସଜ୍ଜିତ, ସେ ବିଷୟରେ ଆସନ୍ତୁ ଶୁଣିବା ଶ୍ରୀଯୁକ୍ତ ଚାରଣ ଦଳପତି ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ରଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ରଥ।
ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ। ପବିତ୍ର ଘୋଷଯାତ୍ରା ପ୍ରଭୁଙ୍କର ତାଙ୍କର ଜନ୍ମସ୍ଥଳରେ ଏ ହେଉଛି ଯାତ୍ରା। ପ୍ରତିବର୍ଷ ଏହି ଯାତ୍ରା ହୋଇଥାଏ ଏବଂ ଏହା ଘୋଷଯାତ୍ରା ନାମରେ ସୁବିଦିତ। ଏହା ପୃଥିବୀ ପ୍ରସିଦ୍ଧ ଘୋଷଯାତ୍ରା। ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଜ୍ୟେଷ୍ଠ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହିତ ସେ ଯାତ୍ରା କରନ୍ତି। ତିନୋଟି ରଥରେ ଯାତ୍ରା କରନ୍ତି। ଜଗନ୍ନାଥଙ୍କର ରଥର ନାମ ହେଉଛି ନନ୍ଦିଘୋଷ ଏବଂ ବଡ଼ ଭାଇ ବଳଭଦ୍ରଙ୍କର ରଥର ନାମ ହେଉଛି ତାଳ। ବଳଭଦ୍ର ସେ ଘୋଷଯାତ୍ରାରେ ପହଣ୍ଡିରେ ବାହାରନ୍ତି ଏବଂ ପରେ ମାତା ସୁଭଦ୍ରା ବିଜେ କରନ୍ତି ଏବଂ ଶେଷରେ ଆମର ଜଗନ୍ନାଥ ମହାପ୍ରଭୁ ସେ ନନ୍ଦିଘୋଷରେ ବିରାଜମାନ କରନ୍ତି। ପ୍ରଥମ ଆଦ୍ୟ ଯାତ୍ରା ଆରମ୍ଭରେ ପ୍ରଥମେ ଆମର ଚକ୍ର ସୁଦର୍ଶନ ଚକ୍ରରାଜ କୋଟି ସୂର୍ଯ୍ୟ ସମପ୍ରଭ ସେ ବିରାଜମାନ କରନ୍ତି ଏବଂ ସେବକମାନଙ୍କ କାନ୍ଧରେ ସେ ବିରାଜମାନ କରନ୍ତି ଏବଂ ଆସି ବିରାଜମାନ କରନ୍ତି ସୁଭଦ୍ରାଙ୍କ ରଥରେ। କାରଣ ସୁଦର୍ଶନ ହଉଛନ୍ତି କୋଟି ସୂର୍ଯ୍ୟ ସମପ୍ରଭ। ସେ ତାଙ୍କର ଯୋଉ ଦୀପ୍ତିମାନ ତେଜ ଏବଂ ଜ୍ୟୋତି, ଏଥିରେ ଭକ୍ତମାନେ ତାଙ୍କ ନିକଟକୁ ଆସିବାକୁ ଭୟ କରିବେ। ଏବଂ ସେ ହେଉଛନ୍ତି ଅସ୍ତ୍ର ମହାପ୍ରଭୁଙ୍କର। ସୁଦର୍ଶନ ଅସ୍ତ୍ର ସାହାଯ୍ୟରେ ସେ ସମସ୍ତ କାର୍ଯ୍ୟ ସାଧନ କରିଥାନ୍ତି, ଶତ୍ରୁକୁ ନିପାତ କରନ୍ତି ମହାପ୍ରଭୁ। ସେଥିପାଇଁ କାଳେ ଭକ୍ତମାନେ ଭୟ କରିବେ, ତାଙ୍କ ପ୍ରଭାବରେ ସେ ତାଙ୍କ ନିକଟକୁ ଆସିପାରିବେ ନାହିଁ। ତେଣୁ ମହାପ୍ରଭୁ ସୁଦର୍ଶନ ଚକ୍ର ରାଜ ଆସି ସୁଭଦ୍ରାଙ୍କ ରଥରେ ବିରାଜମାନ କରନ୍ତି। ସୁଭଦ୍ରା ମାତା ସୁଭଦ୍ରା ଜଗତଜନନୀ ସେ ଚକ୍ରରାଜ ସୁଦର୍ଶନଙ୍କର ବ୍ୟବହାର ଜାଣନ୍ତି ନାହିଁ, କାରଣ ଆୟୁଧ ଯାହାର ସେ ତାର ବ୍ୟବହାର କରି ଜାଣନ୍ତି। ତେଣୁ ସୁଭଦ୍ରାଙ୍କ ରଥରେ ରହିଲେ ସେ ତାର ବ୍ୟବହାର କରିପାରିବେ ନାହିଁ। କେବଳ ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାହାର ବ୍ୟବହାର ସେ କରିପାରିବେ। ତେଣୁ ଯଥାର୍ଥରେ ଯେହେତୁ ସେ କୋଟି ତେଜ ସମପ୍ରଭ, ସେ ଆସି ଭଗବାନ ଆମର ସୁଭଦ୍ରିକାଙ୍କ ରଥରେ ବିରାଜମାନ କରନ୍ତି। ଏବଂ ଯଦିଓ ସେ ଆୟୁଧ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ତେଣୁ ପ୍ରଥମେ ସେ ଆସନ୍ତି ଏବଂ ସୁଭଦ୍ରାଙ୍କ ରଥରେ କାନ୍ଧରେ ସେବକମାନଙ୍କର ଆସନ୍ତି, ଆସି ସୁଭଦ୍ରାଙ୍କ ରଥରେ ବିରାଜମାନ କରନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ଆସନ୍ତି ମହାପ୍ରଭୁ ଶ୍ରୀ ବଳଭଦ୍ର, ଯିଏକି ଜ୍ୟେଷ୍ଠ ଭାଇ, ସେ ହେଉଛନ୍ତି ଶିବଙ୍କର ସ୍ୱରୂପ। ତେଣୁ ଧବଳ ବର୍ଣ୍ଣ ଅତି ସୁନ୍ଦର ଭାବେ ଟାହିଆ ସେ ସୁସଜ୍ଜିତ ହେଇ ସେ ଆସନ୍ତି ଏବଂ ଧୀର ମନ୍ଥର ଗତିରେ ସେ ମହାପ୍ରଭୁ ଆସି ବଳଭଦ୍ର ଦେବ ତାଙ୍କର ତାଳଧ୍ୱଜ ରଥରେ ସେ ବିରାଜମାନ କରନ୍ତି। ତାଙ୍କ ପରେ ଆମର ଆସନ୍ତି ମାତା ସୁଭଦ୍ରିକା। ସେ ସହଜେ ନାରୀ ଜାତି ଭାବରେ ତାଙ୍କୁ ଗ୍ରହଣ କରାଯାଇଛି, ଶକ୍ତି ଜଗଜ୍ଜନନୀ। ତେଣୁ ମହାପ୍ରଭୁ ବା ସେବକମାନେ ତାଙ୍କୁ କାନ୍ଧରେ ବହନ କରି ଆଣିଥାନ୍ତି, ସୁଭଦ୍ରାଙ୍କ ରଥରେ ତାଙ୍କୁ ବିଜେ କରାନ୍ତି ସୁଭଦ୍ରାଙ୍କ। ପରବର୍ତ୍ତୀ ଅବସ୍ଥାରେ ଶେଷରେ ଆମର ମହାପ୍ରଭୁ ଜଗନ୍ନାଥ ହଟିଆ ଠାକୁର କାଳିଆ ସାଆନ୍ତ ମହାଗହଳ ଲଗେଇ 22 ପାବଚ୍ଛରେ ଗୋଟିଏ ଗୋଟିଏ ଧୀରେ ଧୀରେ ଖସି ଖସି ଆସି ଭକ୍ତଙ୍କ ମେଳରେ ସୁନ୍ଦର ଭାବରେ ଆସି ପହଞ୍ଚନ୍ତି, ନନ୍ଦିଘୋଷ ରଥକୁ ବିଜୟ କରନ୍ତି। ବାସ୍ତବରେ ପହଣ୍ଡି ବିଜେ ମହାପ୍ରଭୁଙ୍କର ଅପୂର୍ବ ଦୃଶ୍ୟ। ସବୁଠାରୁ ଏହା ହେଉଛି ଆକର୍ଷଣୀୟ, କାରଣ ଭଗବାନ ଯେତେବେଳେ ଆସନ୍ତି ଶ୍ରୀମନ୍ଦିର ଭିତରୁ, ସାତ ପାହାଚରେ ତାଙ୍କ ମସ୍ତକରେ ଲଗେଇ ଦିଆଯାଏ ଟାହିଆ, ଯିଏକି ସୋଲରେ ତିଆରି, ଏବଂ ସେଇ ଟାହିଆ ଆସେ ରଘୁଦାସଙ୍କ ମଠରୁ। ତାଙ୍କର ନୀତି ରହିଛି, ଆଗରୁ ପାରମ୍ପରିକ ନୀତି ରହିଛି ଯେ ରଘୁଦାସଙ୍କର ମଠକୁ ସେ ଟାହିଆ ଯୋଗେଇ ଦିଅନ୍ତି ପ୍ରତିବର୍ଷ। କେବଳ ରଥଯାତ୍ରା ନୁହେଁ, ରଥଯାତ୍ରା, ବାହୁଡ଼ା ଯାତ୍ରା ଏବଂ ସ୍ନାନ ଯାତ୍ରା, ଏ ସବୁଥିରେ ଯିବା ଆସିବା ଉଭୟ ସମୟରେ ସେ ଟାହିଆ ମାନ ଯୋଗାଇ ଦେଇଥାନ୍ତି। ତେଣୁ ମହାପ୍ରଭୁ ବିଜେ କରନ୍ତି। ସୁଭଦ୍ରାଙ୍କ ମାତା ସୁଭଦ୍ରା ଆସିବା ପରେ ମହାପ୍ରଭୁ ବହୁତ ଆଡମ୍ବରରେ ଘଣ୍ଟ ଘଣ୍ଟା ବାଦ୍ୟରୋଳ ମଧ୍ୟରେ ପ୍ରଭୁଙ୍କର ଭକ୍ତମାନଙ୍କର ଆକୁଳ ନିବେଦନରେ ମହାପ୍ରଭୁ ଆସିଥାନ୍ତି ଝୁଲି ଝୁଲି।